ସମ୍ଭାବ୍ୟ ବାତ୍ୟା ପାଇଁ ଜଗତସିଂହପୁର ଜିଲ୍ଲାରେ 45ଟି ବାତ୍ୟା ଆଶ୍ରୟସ୍ଥଳୀ ଓ 225ରୁ ଉର୍ଦ୍ଧ୍ବ ସ୍କୁଲକୁ ପ୍ରସ୍ତୁତ କରାଯାଇଛି। ପାରାଦୀପରେ 21ଟି ସ୍କୁଲ ଓ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ରଖିବା ପାଇଁ ପ୍ରସ୍ତୁତ କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜଗତସିଂହପୁର ଜିଲ୍ଲାପାଳ ପାରାଦୀପ ମ୍ୟୁନିସିପାଲିଟି ଏବଂ କୁଜଙ୍ଗ ବ୍ଲକର ବିଭିନ୍ନ ଅଞ୍ଚଳ ବୁଲିବା ସହିତ ବାତ୍ୟା ଆଶ୍ରୟସ୍ଥଳୀର ସ୍ଥିତି ଅନୁଧ୍ୟାନ କରିଛନ୍ତି। ସମସ୍ତ ସ୍ଥାନରେ ଶୁଖିଲା ଖାଦ୍ୟ, ପାନୀୟ ଜଳ ମହଜୁଦ ରଖିବାକୁ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ସେଭଳି ତଳିଆ ଅଞ୍ଚଳରେ ପାଣି ଜମିବାର ସମସ୍ୟା ଉପୁଜିବାର ସମ୍ଭାବନା ଥିବାରୁ ଜେସିବି, ଏକ୍ସାଭେଟର ପ୍ରସ୍ତୁତ କରାଯାଇଛି। ବିଭିନ୍ନ କେନାଲକୁ ସଫା ରଖିବା ପାଇଁ ଜଳସମ୍ପଦ ବିଭାଗକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
ଆପଣ ଯେମିତି ଦେଖୁଛନ୍ତି, ଆମେ ବିଭିନ୍ନ ସାଇକ୍ଲୋନ ସେଲ୍ଟର ଗୁଡାକୁ ବୁଲି ଦେଖୁଛୁ, ତାର ସବୁ ରେଡିନେସ୍ ଅଛି କି ନାହିଁ। ସେମିତି ଆମେ ବର୍ତ୍ତମାନ ବି ଗୋଟେ ସାଇକ୍ଲୋନ ସେଲ୍ଟରରେ ଅଛୁ। ଏଇଠି ଆମେ ଦେଖିଲୁ କି ଏଇଠି ଆମେ 700-800 ଲୋକ ରହିପାରିବେ। ଏଇଠି ଟଏଲେଟ ଫେସିଲିଟି ଅଛି, ୱାସରୁମ ଜେଣ୍ଟସ ର ଅଲଗା, ଲେଡିଜ ର ଅଲଗା ଅଛି। ପ୍ଲସ୍ ପାଣି, ପିଇବା ପାଣି, ପାନୀୟ ଜଳ ଅବସ୍ଥା ରହିଛି। ଆଉ ଆମର ଜେନେରେଟର ସବୁ ରହିବ। ସବୁ ପ୍ରକାରର ଡ୍ରାଇ ରାସନ ବି ଆମେ ଆଣିକି ରଖିବୁ ଏଇଠି। ତ ଦରକାର ପଡ଼ିଲେ ଏଇ ଜାଗାକୁ ବି ଆମେ ଇଭାକୁଏସନ ସ୍ଥଳୀ ପାଇଁ ୟୁଜ କରିବୁ।